Hello friends, welcome to my channel. ଆଜି ଆମେ ବନେଇବା ପାଇଁ ବନ୍ଧାକୋବି ପିଠା। ଚାଉଳରେ ଆମେ ତାକୁ କିପରି ବନେଇବା, ଚାଲନ୍ତୁ ଜାଣି। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଲାଇକ୍ ବଟନ୍ ଦବାନ୍ତୁ। ଚାଲନ୍ତୁ ବନେଇବା ଏବେ ବନ୍ଧାକୋବି ପିଠା। ତାକୁ ଆମେ ନେଇଛୁ ବନ୍ଧାକୋବି, ମୁଁ ଛୋଟ ଛୋଟ କାଟି ନେଇଛି। ଦେଖନ୍ତୁ, ଏଥିରେ ମୁଁ ଜିରା, ଅଦା, ରସୁଣ ଓ ଦୁଇଟି ଶୁଖିଲା ଲଙ୍କା ନେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ହଳଦୀ, ତେଲ ଏବଂ ଚାଉଳରେ ମିଶାଇବା ପାଇଁ କିଛି ପାଣି ନେଇଛି। ମୁଁ ଏଇ ଚାଉଳକୁ ଧୋଇ ରଖିଛି। ସେଥିରେ ଆମେ ଏଇ ଜିନିଷ ଗୁଡ଼ିକୁ ଆମେ ଦେଇଦେବା। ଅଦା, ରସୁଣ ଓ ଲଙ୍କା, ଜିରାକୁ ଆମେ ସେଥିରେ ଦେଇଦେବା। ତାକୁ ଆମେ ଭଲ ଭାବରେ ବାଟି ନେବା, ଗ୍ରାଇଣ୍ଡିଙ୍ଗ କରିଦେବା ତାକୁ। ତାକୁ ଏହିପରି ପତଳା ଭାବରେ, ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇ ତାକୁ ଏଇ ପ୍ରକାରରେ ଟିକିଏ ଆଣ୍ଟୁଆ ଥିବ ତାକୁ ବାଟି ନେବେ। ବେଶୀ ପାଣିଆ କଲେ କୋବିରେ ପାଣି ହେଇଯିବ। ତ ଚାଲନ୍ତୁ ତାକୁ ଆମେ ମିଶାଇଦେବା କୋବିରେ। ବନ୍ଧାକୋବି ଗୁଡ଼ିକୁ ମୁଁ ଆଗରୁ ଛୋଟ ଛୋଟ କରିକି କାଟିକି ରଖିଛି। ସେଥିରେ ଆମେ ଗୋଳେଇ ନେବା ଚାଉଳକୁ। ହଳଦୀ, ଗୋଟେ ପିଞ୍ଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ ନେବା। ସ୍ୱାଦ ଅନୁସାରେ ଲୁଣ ଆମେ ପକାଇଦେବା। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କୋବିରେ ଯେମିତି ବେଶୀ ପାଣି ରହିବନି। କୋବିରୁ ଭଲ ଭାବରେ ପାଣି ଛଡ଼େଇ ଦେଇଥିବା, ଆମେ ଧୋଇ ତାକୁ ରଖିଦେଇଛେ। ସେଥିରେ ଚାଉଳକୁ ଗୋଳେଇଲେ ଯେମିତି ବେଶୀ ପାଣି ନ ବାହାରେ, ତ ସେଇ ଅନୁସାରେ ଆପଣ ଚାଉଳଟିକୁ ବାଟିଥିବେ। ଦେଖନ୍ତୁ, ମୋର ଶୁଖା ଶୁଖା ପରି ହୋଇଛି, ବେଶୀ ପାଣି ବାହାରିନି। ଆମେ କୋବିରେ ଲୁଣ ପକାଇଦେଲେ ତା'ର ପାଣି ବାହାରିଯାଏ, ବଟ୍ ମୁଁ ଚାଉଳକୁ ବହୁତ ଆଣ୍ଟୁଆ ଭାବରେ ବାଟିଥିଲି। ଦେଖନ୍ତୁ, ଏହିପରି ଭାବରେ ରହିବ। ତାୱାକୁ ଗରମ କରି ଆମେ ତା ଉପରେ ତେଲ ପକାଇ ନେବା। ତାୱାରେ ତେଲ ପକାଇ ନେବା। ଗରମ ହୋଇସାରିଲା ପରେ ତାୱା ଚାରିପଟେ ତେଲ ପକାଇଦେବା। ତାକୁ ଏହିପରି ଭାବରେ ଦେଇ ଚାରିପଟେ ଯେତିକି ଗୋଲ ଆକାରର କରି ନେବା। ତାପରେ ତାକୁ ଘୋଡ଼େଇ ନେବା ଗୋଟିଏ ପାତ୍ରରେ। ଥାଳି ଦ୍ୱାରା ତାକୁ କିଛି ସମୟ ଘୋଡ଼େଇ ଦେବା ଓ ଗ୍ୟାସ୍ଟି ସିମ୍ କରିଦେବା। ଦେଖନ୍ତୁ, ଏହିପରି ଭାବରେ ହୋଇଛି। ତାକୁ ଆମେ ଓଲଟେଇ ଦେବା। କିଛି ସମୟ ପାଇଁ ଥାଳିଟି ଘୋଡ଼େଇ ଦେବା। ଦେଖନ୍ତୁ, ଏହିପରି ଭାବରେ ହୋଇଛି, ଗୋଲ୍ଡେନ୍ ଆକାରର ହେଇଛି। ଏହିପରି ଭାବରେ ଆମେ ତାକୁ ପ୍ଲେଟ୍ରେ କାଢ଼ି ନେବା। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବା ପାଇଁ ଭୁଲନ୍ତୁନି। ନମସ୍କାର।